ପ୍ରକୃତିର ରାଣୀ ଲୁଣା ଜଙ୍ଗଲ। ଉପକୂଳ ଓଡ଼ିଶାର ସୁରକ୍ଷା କବଚ ଭାବେ ଏହି ହେନ୍ତାଳ ବଣ ବା ଲୁଣା ଜଙ୍ଗଲକୁ ସମସ୍ତେ ମାନନ୍ତି। ଏଠାରେ 92 ପ୍ରଜାତିର ହେନ୍ତାଳ ବା ଲୁଣା ଗଛ ମିଳେ। ବିଶ୍ୱ ତାପନ ବା ଜଳବାୟୁ ପରିବର୍ତ୍ତନରୁ ବଞ୍ଚିବାକୁ ହେଲେ ଏହି ଜଙ୍ଗଲ ରହିବା ନିହାତି ଆବଶ୍ୟକ। ହେଲେ ଦିନକୁ ଦିନ ଏହି ଜଙ୍ଗଲ କ୍ଷୟ ହେବାରେ ଲାଗିଛି। 1971, 1982, 1999 ବାତ୍ୟାରେ ଏହି ଲୁଣା ଜଙ୍ଗଲ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଥିଲା। ଏହି ଜଙ୍ଗଲ ପାଇଁ ଅନେକ କ୍ଷତିରୁ ମଧ୍ୟ ବଞ୍ଚି ଯାଇଥିଲା ଓଡ଼ିଶା। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ତ୍ରିକୋଣଭୂମି ଓ ବଙ୍ଗୋପସାଗର ଉପକୂଳରେ ରହିଛି ଏହି ଜଙ୍ଗଲ। ବୈଜ୍ଞାନିକମାନଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ଆଗାମୀ କେତେ ବର୍ଷ ମଧ୍ୟରେ ଅନେକ ଗାଁ ସମୁଦ୍ର ଗର୍ଭକୁ ଚାଲିଯିବ। ଏଥିରେ ଓଡ଼ିଶାର କେତେକ ଗାଁ ମଧ୍ୟ ରହିଛି। କେବଳ ଏହି ଜଙ୍ଗଲ ହିଁ ତାକୁ ରୋକି ପାରିବ ବୋଲି କୁହାଯାଇଛି। ତେଣୁ ହେନ୍ତାଳ ବଣକୁ ସୁରକ୍ଷା ଦେବା ସହ ଆହୁରି ଗଛ ଲଗାଇବା ଦରକାର ବୋଲି ପରିବେଶବିତ୍ମାନେ କହିଛନ୍ତି।
ଉପକୂଳ ଅଞ୍ଚଳମାନଙ୍କର ଯିଏକି ଜୀବନ ଆଉ ଜୀବିକାକୁ ସୁରକ୍ଷା ଦେଉଥିବା ଏଇ ପ୍ରାକୃତିକ ପାଚେରୀ, ତା ପାଇଁ ଆଜି ଏଇ ଦିନଟିଏ। ଆମ ଅଞ୍ଚଳରେ ବା ଆମ ଭିତରକନିକାକୁ ଯେଉଁ ଲୁଣା ଜଙ୍ଗଲ ରହିଛି, ତା ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ। ସେଥିପାଇଁ ଆମର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଡିଭିଜନ ଏକମାତ୍ର କାମ କରୁଛି। ଏଥିରେ ଯେଉଁ ଯେଉଁ ସବୁ ଜଙ୍ଗଲ ସବୁ ରହିଛି, ବିଶେଷ କରି ଏଇ ଯେଉଁ ଲୁଣା ଜଙ୍ଗଲ, ତାର ସୁରକ୍ଷା ଆମେ ସମସ୍ତେ ସଚେତନ ହେବା ତାର ଆବଶ୍ୟକତା ଏବଂ ତାର ସୁରକ୍ଷା ଦୃଷ୍ଟିରୁ।
ଉପକୂଳ ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ ପ୍ରାକୃତିକ ପ୍ରାଚୀର, ଯେଉଁଟାକି ବଙ୍ଗୋପସାଗରରୁ ଉଠି ଆସୁଥିବା ଝଡ଼ ଏବଂ ବିଭିନ୍ନ ସମୟରେ ସାମୁଦ୍ରିକ ଜୁଆରକୁ ସେ ପ୍ରତିହତ କରୁଛି। ଏବଂ 1971 ବାତ୍ୟା ଦେଖାଯାଉ, 1999 ବାତ୍ୟା ଦେଖାଯାଉ, ପରବର୍ତ୍ତୀରେ ହୁଡ଼ୁହୁଡ଼ୁ ଆସିଛି, ଫାଇଲିଂ ଆସିଛି, ଅନେକ ବାତ୍ୟାକୁ ସେ ସମ୍ମୁଖୀନ କରି ମଣିଷ ଜୀବନକୁ ସୁରକ୍ଷା ଦେଇ ଆସୁଛି। ତେଣୁ ପ୍ରକୃତି ଯେଉଁ ବରଦାନ ଦେଇଛି, ତେଣୁ ଲୁଣା ଜଙ୍ଗଲ ଯେଉଁ ପରିସଂସ୍ଥା ରହିଛି, ଧୀରେ ଧୀରେ ତାହା ଯେତେବେଳେ ଅବକ୍ଷୟ ଆଡ଼କୁ ଯାଉଛି, କାହିଁକିନା ଲୁଣା ଜଙ୍ଗଲ ନଥିଲେ ଏଥିରେ ଆର ଆର୍ଦ୍ରଭୂମି ଏବଂ ଆର ଯେଉଁ ଜୈବ ବିବିଧତା ଅଛି, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
2022 ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ଓଡ଼ିଶାରେ ଲୁଣା ଜଙ୍ଗଲ 8 ସ୍କୋୟାର କିଲୋମିଟର ବୃଦ୍ଧି ପାଇଥିବା ବେଳେ କେବଳ କେନ୍ଦ୍ରାପଡ଼ା ଭିତରକନିକାରେ 7.76 ସ୍କୋୟାର କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଭିତରକନିକାରେ 92 ପ୍ରଜାତିର ଲୁଣା ଗଛ ରହିଛି। 2021-22 ମସିହାରେ ଭିତରକନିକାରେ ଭାରତର ପ୍ରଥମ ଲୁଣା ମେଟା ନର୍ସରୀ ପ୍ରତିଷ୍ଠା କରାଯାଇଛି। ଏହାଦ୍ୱାରା ବିଭିନ୍ନ ଲୁଣା ବା ହେନ୍ତାଳ ଚାରା ପ୍ରସ୍ତୁତ କରାଯାଉଛି। ଫଳରେ ଲୁଣା ଚାରା ରୋପଣ ସହ ରିସର୍ଚ୍ଚ ପର୍ସନ, ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କୁ ମ୍ୟାଙ୍ଗ୍ରୋଭ ସମ୍ପର୍କରେ ଏବଂ ଏହାର ଉପାଦେୟତା ଓ ବିଭିନ୍ନ ଲୁଣା ଚାରା ସମ୍ପର୍କରେ ସୂଚନା ଦିଆଯାଉଛି ଏବଂ ଭିତରକନିକା ଅଞ୍ଚଳର ସ୍ଥାନୀୟ ଲୋକମାନେ ସଚେତନ ହୋଇ ନିଜ ଜମି ବନ ବିଭାଗକୁ ଦାନ କରୁଛନ୍ତି ଲୁଣା ଜଙ୍ଗଲ ସୃଷ୍ଟି କରିବା ପାଇଁ। ବନ ବିଭାଗ ହେନ୍ତାଳ ଜଙ୍ଗଲ ସୃଷ୍ଟି କରୁଥିଲେ ମଧ୍ୟ ଏବେ ବି ବିଭିନ୍ନ ସ୍ଥାନରେ ଲୁଣା ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତେଣୁ ଏନେଇ ପଦକ୍ଷେପ ନିହାତି ନିଆଯିବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଉପକୂଳ ଅଞ୍ଚଳରେ ଯଦି ଆମେ ଦେଖିବା, ତାହେଲେ ଆମକୁ ପାଚେରୀ ସଦୃଶ ରହୁଛି, ସୁରକ୍ଷା କବଚ ହିସାବରେ ରହୁଛି ଲୁଣା ଜଙ୍ଗଲ, ହେନ୍ତାଳ ବନ। ତ ସେଇ ଭିତରୁ ଆମକୁ ପ୍ରାକୃତିକ ବିପର୍ଯ୍ୟୟର ରକ୍ଷା କରିବା ସହିତ ଆଉ ଲୋକମାନଙ୍କର ମଧ୍ୟ ଜୀବନ ଜୀବିକା ଉପରେ ସହାୟକ ହେଉଛି।
ଉପକୂଳର ସୁରକ୍ଷା ପାଇଁ ଲୁଣା ଜଙ୍ଗଲ ଗୁଡ଼ିକ ଅଧିକ ସୃଷ୍ଟି ହେବା ଦରକାର। ଲୁଣା ଜଙ୍ଗଲ ଗୁଡ଼ିକ ଅଧିକ ସୃଷ୍ଟି ହେଲେ ଜନସଚେତନତା ଦରକାର। ତେଣୁ ଭିତରକନିକା ପେରିଫେରିରେ ଯେଉଁ ଗ୍ରାମାଞ୍ଚଳ ସବୁ ଅଛି, କମ୍ୟୁନିଟି ଅଛନ୍ତି, ସେମାନଙ୍କୁ ସଚେତନ କରାଇବା, ତା ସହିତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କଲେ ଲୁଣା ଜଙ୍ଗଲ ବୃଦ୍ଧି ପାଇବ ଏବଂ ଆମେ ସୁରକ୍ଷିତ ରହିପାରିବା। କାରଣ ଲୁଣା ଜଙ୍ଗଲ ହିଁ ସମୁଦ୍ର ଜୁଆରରୁ ଆମକୁ ରକ୍ଷା କରେ, ଯାହାକୁ ସୁନାମି ସିଲ୍ଡ କୁହାଯାଏ। ତେଣୁ ଆମେ ଏହାକୁ ସୁରକ୍ଷା ଦେଲେ ଜନସମାଜର ମଙ୍ଗଳ ହେବ।
ତେବେ ଆର୍ଦ୍ରଭୂମି ଅଞ୍ଚଳକୁ ସୁରକ୍ଷା ଦେବା ନିହାତି ଜରୁରୀ। ଯଦି ଏହାକୁ ସୁରକ୍ଷା ନ ଦିଆଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।